ଏକାଧିକ ଏକ ଦୁଇ ବିଭାଗ ହେଲେ ଚଳିବ, ମନେକର ତାଠୁ ଅଧିକ ବିଭାଗ ହେଇଗଲେ କ'ଣ ହେବ? ସେମାନେ ଉଚିତ ତଦାରଖ କରିପାରିବେ ନାହିଁ। ସମସ୍ତେ ନବାଗତ ମନ୍ତ୍ରୀ, ଯେଉଁମାନେ ଅନ୍ୟ ଦଳରୁ ଆସିକି ଏଇଠି ନେତା ହେଇଛନ୍ତି, ସେମାନେ ମଧ୍ୟ କିଛି ଆଶାୟୀ ଅଛନ୍ତି। ଗୋଟେ ଗୋଟେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି ବା ଅଧିକ ବିଭାଗ ରହିଛି ବା ମୁଖ୍ୟମନ୍ତ୍ରୀ କିଛି ତାଙ୍କ ହାତରେ ବି ରଖିଛନ୍ତି ବିଭାଗ, ଯାହାଦ୍ୱାରା କି ଠିକଣା ଭାବରେ ତଦାରଖ ହେଇପାରୁନଥିବ, ଏଇଟା ସତ୍ୟ। ନିହାତି ଭାବରେ ଆପଣ ଯାହା କହୁଛନ୍ତି ସେଇଟା ଠିକ୍ କଥା। ଆଜି ବି 6 ଜଣ ମନ୍ତ୍ରୀ ନିଯୁକ୍ତ ହେବାର ଖାଲି ରହିଛି। 6 ଜଣ ମନ୍ତ୍ରୀ ନିଯୁକ୍ତି ପାଇବାର ଅଛି, ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନି। ପାଖାପାଖି 4 ମାସ, 4.5 ମାସ ସମୟ ହେଇଗଲା। ଏହା ସତ୍ୟ, ଗୋଟେ ଗୋଟେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି ବା ଅଧିକ ବିଭାଗ ରହିଛି ବା ମୁଖ୍ୟମନ୍ତ୍ରୀ କିଛି ତାଙ୍କ ହାତରେ ବି ରଖିଛନ୍ତି ବିଭାଗ, ଯାହାଦ୍ୱାରା କି ଠିକଣା ଭାବରେ ତଦାରଖ ହେଇପାରୁନଥିବ, ଏଇଟା ସତ୍ୟ। କିନ୍ତୁ ଏଇ ଯେଉଁ ପଦବୀ ପୂରଣ ହେଇପାରୁନି, ତା ପାଇଁ ତାଙ୍କର ଦଳୀୟ କନସିଡରେସନ୍ କିଛି ଭିନ୍ନ ଥିବ। ସେମାନେ କ'ଣ ଚାହୁଁଛନ୍ତି? ହଁ, ତାଙ୍କ ଦଳର ଦେଖନ୍ତୁ, ବରିଷ୍ଠ ନେତା ଜଣେ ଅଛନ୍ତି ଜୟନାରାୟଣ ମିଶ୍ର, ସେ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ତାଙ୍କ ଦଳର ଆଉ କିଛି ମଧ୍ୟ ପ୍ରଭାବଶାଳୀ ନେତା ଅଛନ୍ତି, ଯେଉଁମାନେ କି ମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଯେଉଁମାନେ ଅନ୍ୟ ଦଳରୁ ଆସିକି ଏଇଠି ନେତା ହେଇଛନ୍ତି, ସେମାନେ ମଧ୍ୟ କିଛି ଆଶାୟୀ ଅଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ବାବୁ ସିଂ, ସିଏ ତ ପୂର୍ବଥର ମଧ୍ୟ ବହୁତ ଦିନ ଧରି ବିଜେପିକି ଗଲେଣି। ସେ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ, ସିଏ ବି ଜଣେ ଆଶାୟୀ ଥିଲେ, ତାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା। ତେଣୁ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହେଉଥିଲା। ମୁଁ କେବଳ ବାବୁ ସିଂଙ୍କୁ ବୋଲି କହୁନି, ଅନେକ ଲୋକ, ଜଣେ କିଏ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିଲେ, ତାଙ୍କ ନାଁ ବି ସେତେବେଳେ ଚର୍ଚ୍ଚା ହେଉଥିଲା। ତେଣୁ ଅନେକ ଲୋକଙ୍କ ନାଁ ଚର୍ଚ୍ଚା ହେଉଛି, ଅନେକ ଆଶାୟୀ ଅଛନ୍ତି। କିନ୍ତୁ କ'ଣ ଗୋଟେ ଦଳୀୟ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କନସିଡରେସନ୍ ଥିବ ବା ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ଭଲ ଭାବିକିରି, କ'ଣ ଭାବିକିରି ଏସବୁ ପଦବୀ ପୂରଣ କରିନାହାନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ପଦବୀ ପୂରଣ ହେବ। କାରଣ ମନ୍ତ୍ରୀମାନଙ୍କ ଭିତରେ ଯଦି ଏକାଧିକରୁ ଏକାଧିକ ଏକ ଦୁଇ ବିଭାଗ ହେଲେ ଚଳିବ, ମନେକର ତାଠୁ ଅଧିକ ବିଭାଗ ହେଇଗଲେ କ'ଣ ହେବ? ସେମାନେ ଉଚିତ ତଦାରଖ କରିପାରିବେ ନାହିଁ। ସମସ୍ତେ ନବାଗତ ମନ୍ତ୍ରୀ, ମୁଁ ମନା କରୁନି ଯେ ନବାଗତ ମନ୍ତ୍ରୀମାନେ ଯୋଗ୍ୟ ନୁହନ୍ତି, କାମ କରିପାରିବେନି, କରିପାରିବେ। କିନ୍ତୁ ନବାଗତ ମନ୍ତ୍ରୀମାନଙ୍କୁ ୱାର୍କଲୋଡ଼ ଟିକେ ଅଧିକ ହୋଇଗଲେ ଉଚିତ ନ୍ୟାୟ ସମସ୍ତ ବିଭାଗକୁ ଦେଇପାରିବେନି। ଆମେ ଆଶା କରିବା ଶୀର୍ଷ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗ ପ୍ରତି ଚିନ୍ତା କରି ଖୁବ୍ ଶୀଘ୍ର ସେ ଯେଉଁ ଖାଲି ପଦବୀ ଗୁଡ଼ିକ ରହିଛି ମନ୍ତ୍ରିମଣ୍ଡଳରେ, ସେଗୁଡ଼ିକ ପୂରଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।